ଆନ୍ଦୋଳନ କରୁଛି ଡ୍ରାଇଭର, ସରକାର ନିରବ, ହନ୍ତସନ୍ତ ହେଉଛନ୍ତି ସାଧାରଣ ଯାତ୍ରୀ। ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ମାର୍ଚ୍ଚ 15 ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟେରିଂ ଛାଡ଼ ଆନ୍ଦୋଳନ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ଏହାର ମହାପ୍ରଭାବ ଦେଖିବାକୁ ମିଳୁଛି। ତେବେ ଓଡ଼ିଶା ଡ୍ରାଇଭର ମହାସଂଘ ତାର ବିଭିନ୍ନ ଦାବି ନେଇ ଆଜିଠାରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରଖିଛି, ଯାହାକି ସେମାନଙ୍କର ଦାବିଗୁଡ଼ିକ ମଧ୍ୟରେ 55 ବର୍ଷ ପରେ ପେନ୍ସନ୍ ବ୍ୟବସ୍ଥା, ଦୁର୍ଘଟଣାରେ ଡ୍ରାଇଭରମାନେ ପ୍ରାଣହାନି ହେଲେ 20 ଲକ୍ଷ, ଅକର୍ମଣ୍ୟ ହେଲେ 10 ଲକ୍ଷ ଏବଂ ଦୁର୍ଘଟଣା ଚିକିତ୍ସା ପାଇଁ 5 ଲକ୍ଷ ବ୍ୟବସ୍ଥା, ଡ୍ରାଇଭରମାନଙ୍କର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ତିଆରି, ଗାଡ଼ିଗୁଡ଼ିକ ପାର୍କିଂ ଏବଂ ଡ୍ରାଇଭରମାନଙ୍କ ପାଇଁ ଶୌଚାଳୟ ଏବଂ ବିଶ୍ରାମଗାର 100 କିଲୋମିଟର କରାଯାଉ, ରାଜରାସ୍ତାରେ ଡ୍ରାଇଭରମାନଙ୍କୁ ହଇରାଣ କରାନଯାଉ, ଡ୍ରାଇଭରମାନଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ, ଡ୍ରାଇଭର ପିଲାମାନଙ୍କର ଉଚ୍ଚଶିକ୍ଷାର ବ୍ୟବସ୍ଥା କରାଯାଉ, ଲାଇସେନ୍ସର ମୂଲ୍ୟ 15,000 ଟଙ୍କାକୁ କମ୍ କରାଯାଉ ଏବଂ ଡ୍ରାଇଭରମାନଙ୍କୁ ଦ୍ୱିତୀୟ ସୈନିକର ମାନ୍ୟତା ଦିଆଯାଉ। ଏହି ଦାବିଗୁଡ଼ିକ ପୂରଣ ନ ହେଲେ ଆନ୍ଦୋଳନ ବନ୍ଦ କରିବେ ନାହିଁ ବୋଲି ସୂଚନା ଦେଇଛନ୍ତି। ଏପଟେ ଆଜି ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟମାନେ ଏକତ୍ରିତ ହୋଇ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଚାଲୁ ରଖିଛନ୍ତି। ସରକାର ସେମାନଙ୍କର ଦାବି ପୂରଣ ନ କଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ମତବ୍ୟକ୍ତ କରିଛନ୍ତି। ତେବେ ଏହି ଆନ୍ଦୋଳନରେ ଆମ୍ବୁଲାନ୍ସ, ସ୍କୁଲ ବସ୍ ସହିତ ଅତି ଜରୁରୀକାଳୀନ ଗାଡ଼ିଗୁଡ଼ିକ ବାଦ୍ ଦିଆଯାଇଥିଲା। ତେବେ ଏଠୁ ପ୍ରଶ୍ନ କି ଡ୍ରାଇଭର କରୁଛି ଷ୍ଟେରିଂ ଛାଡ଼ ଆନ୍ଦୋଳନ, ସେପଟେ ସରକାର ନିରବ ହୋଇଛି, ହେଲେ ଏହି ଦୁଇ ଜଣ ମଧ୍ୟରେ ସାଧାରଣ ଯାତ୍ରୀଟି ହନ୍ତସନ୍ତ ହେଉଛି। ଏହାର ଦାୟୀ କିଏ, ସରକାର ନା ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଥିବା ସେଇ ଡ୍ରାଇଭର? ଏହାର ଉତ୍ତର କିଏ ଦେବେ, ତାହା ଆପଣମାନେ ବିଚାର କରନ୍ତୁ।
କେତେବେଳୁ ଆସିଛନ୍ତି ଆପଣ?
ସକାଳୁ ଆସିଛି।
କୌଣସି ଗାଡ଼ି ପାଇନାହାନ୍ତି?
ଗାଡ଼ି ପାଇନି।
ଗାଡ଼ି ବିଲକୁଲ ଚାଲୁ ନାହିଁ?
ଗାଡ଼ି ଚାଲୁନାହିଁ।
କେମିତି ଯିବେ ଘରକୁ?
ଆମେ ଦେଖିବି ଆଜ୍ଞା, ଗାଡ଼ି ମିଳିବ ତ ମିଳିବ, ନା ତ ପଳେଇବି ଆଉ ନା ଫେରିକି ଆଉ।
କେଉଁଠି ଯିବେ?
କରଞ୍ଜିଆ ଆଉ।
ନା, ଯିବେ କେଉଁଠି?
କେନ୍ଦୁଝର ଆଜ୍ଞା।
ଆଚ୍ଛା, ତ ଆଜି ଗାଡ଼ି ବନ୍ଦ ହେବା ବୋଲି ଆଗରୁ ଜାଣିଥିଲେ ନା ଜାଣିନଥିଲେ?
ଆଜ୍ଞା, ମୁଁ ଜାଣିନି, ଆଗରୁ ପଳେଇ ଆସିଥିଲି ଏଠିକି ଯାତ୍ରା ଦେଖି। ଆଉ ମୁଁ ଏଟା ଜାଣିନି, କାଲିକି ଯିବି ବୋଲି ମୁଁ ପଳେଇ ଆସିଥିଲି ସକାଳୁ ଆଉ।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।